55 ଅଧିକାରୀ ବିଭିନ୍ନ ର୍ୟାଙ୍କରେ ସେମାନେ ଡିଜିପି ପାଇଛନ୍ତି। ତାର ସାଙ୍ଗେ ସାଙ୍ଗେ 19ଟା କେସ୍ରେ ଯେଉଁଠି କନଭିକ୍ସନ ହେଇଛି ଅଳ୍ପ ସମୟ ଭିତରେ, ସେଥିରେ ବି investigating officer, supervising officer, district SP ଏବଂ ପବ୍ଲିକ ପ୍ରୋସିକ୍ୟୁଟର ସେମାନଙ୍କୁ ସମ୍ମାନିତ କରାଯାଇଛି। ଆମର ସଦାବେଳେ ଚେଷ୍ଟା ଅଛି, ଯେଉଁ ସମୟରେ ପୋଲିସ ଅଧିକାରୀମାନେ ଭଲ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେମାନଙ୍କୁ ରିକଗ୍ନାଇଜ କରାଯାଉ और ସେମାନଙ୍କୁ ସମ୍ମାନିତ କରିବା ପାଇଁ, ଯେମିତି ସେମାନେ ମୋଟିଭେଟ୍ ହେବେ ଆସନ୍ତା ଦିନମାନଙ୍କର और ଅଧିକ ଭଲ କାମ କରିବା ପାଇଁ। ଆମର ଚେଷ୍ଟା ଚାଲିଛି ଆମର ଯେଉଁ ପରସେଣ୍ଟେଜ ଅଫ୍ କନଭିକ୍ସନ ଅଛି ସେଥିରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ और ତା ରିଜଲ୍ଟ ବି ଦେଖାଯାଉଛି। ଆପଣମାନେ ଦେଖିଥିବେ, ଏବେ ବହୁତ ଅଳ୍ପ ସମୟରେ ଆମର ଇନଭେଷ୍ଟିଗେସନର ପ୍ରୋସେସ ସରୁଛି और ଟ୍ରାଏଲ ବି ଅଳ୍ପ ସମୟ ଭିତରେ ଆମେ ଚେଷ୍ଟା କରୁଛୁ ସାରିବା ପାଇଁ और ସେଥିରେ ଭଲ ପରିଣାମ ବି ବାହାରୁଛି। ଯେଉଁ ଜାଗାରେ ହିନିୟସ୍ କ୍ରାଇମ୍ରେ କନଭିକ୍ସନ ଅଳ୍ପ ସମୟରେ ଭଲ ରେଜଲ୍ଟ ବାହାରୁଛି, କନଭିକ୍ସନ ହେଉଛି, ସେଥିରେ investigating officer, supervising officer, district SP ଏବଂ ପବ୍ଲିକ ପ୍ରୋସିକ୍ୟୁଟରକୁ ମୋଟିଭେଟ୍ କରିବା ପାଇଁ ମଝିରେ ମଝିରେ ଏମିତିର ପ୍ରୋଗ୍ରାମ କରାଯାଏ और ସେଥିରେ ସେମାନଙ୍କୁ ସମ୍ମାନିତ କରାଯାଏ। ଆଇଓ ମାନଙ୍କୁ ଆମେ ସେ ସମୟରେ ଗୋଟେ ଲେଟର ଅଫ୍ ଆପ୍ରିସିଏସନ ସାଙ୍ଗରେ କ୍ୟାଶ୍ ଆୱାର୍ଡ ବି ଦିଆଯାଏ। ମୁଁ ଆଶା କରେ ଏ ପ୍ରକ୍ରିୟା ଦ୍ୱାରା ଯେଉଁ ଆମର ଥାନା ଫାଣ୍ଡିରେ ଆମର ଅଫିସର ମାନେ କାମ କରୁଛନ୍ତି, ସେମାନେ ଚେଷ୍ଟିତ ହେବେ ଆମର ପରସେଣ୍ଟେଜ ଅଫ୍ କନଭିକ୍ସନକୁ और ଇମ୍ପ୍ରୁଭ କରିବା ପାଇଁ।
ସାର୍, ଓଡ଼ିଶା ପୋଲିସକୁ ସୁଦୃଢ଼ କରିବା ପାଇଁ ଆପଣ ଯେଉଁ ସ୍ପିଚରେ କହିଲେ, ATS କଥା କହିଲେ, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଏବଂ ANTF, anti narcotics, ସେଇ ବିଷୟରେ କ'ଣ ସାର୍, ସେଟା ନୂଆ ଭର୍ଟିକାଲ ଆରମ୍ଭ ହେବାକୁ ଯାଉଛି, କେତେ ଦିନରେ କମ୍ପ୍ଲିଟ୍ ହେବ ଏବଂ ସକ୍ରିୟ ହେବ?
ମୁଁ ରାଜ୍ୟ ସରକାରକୁ, ବିଶେଷ କରିକି ମାନନୀୟ ମୁଖ୍ୟମନ୍ତ୍ରୀ, जो ଗୃହମନ୍ତ୍ରୀ ବି ଅଛନ୍ତି, ଧନ୍ୟବାଦ ଦେବାକୁ ଚାହିଁବି। ଓଡ଼ିଶା ପୋଲିସ ତରଫରୁ, ମୋର ନିଜ ତରଫରୁ, ଗଲା 2 ବର୍ଷ ଭିତରେ ଓଡ଼ିଶା ପୋଲିସର ଯେଉଁ ବହୁତ ବର୍ଷରୁ ଆମର ଅସୁବିଧା ଆମର ଥିଲା, ତାର ବହୁତ ପରିମାଣରେ ସମାଧାନ ହେଇଛି। 17,000ରୁ ଅଧିକ ନୂଆ ପୋଷ୍ଟ ସାଙ୍କସନ୍ କରାଯାଇଛି। ଆମେ ଆଶା କରୁଛି ନିକଟ ଭବିଷ୍ୟରେ ସେମାନଙ୍କର ଯେଉଁ ଭର୍ତ୍ତି ପ୍ରକ୍ରିୟା ଅଛି ସେଇଟା ଆରମ୍ଭ ହେବ। ପୋଲିସ ଷ୍ଟେସନର ଯେଉଁ ମୋବିଲିଟିର ଅସୁବିଧା ଦେଖାଯାଉଥିଲା, ସେଥିରେ ଭାରି ଇମ୍ପ୍ରୁଭମେଣ୍ଟ ଆସିଛି। ପ୍ରତ୍ୟେକ ଜିଲ୍ଲା ଥାନାକୁ ଆପଣ ଜାଣିଛନ୍ତି ସ୍କର୍ପିଓ ଗାଡ଼ି ଦିଆଯାଇଛି, ପ୍ରତ୍ୟେକ ଆଇଓକୁ ମୋଟରସାଇକେଲ କିମ୍ବା ସ୍କୁଟି ଦିଆଯାଇଛି। ପ୍ରାୟ 647 ସ୍କର୍ପିଓ और 5,500 ପାଖାପାଖି ମୋଟରସାଇକେଲ और ସ୍କୁଟି ବିଭିନ୍ନ ଥାନାକୁ ଦିଆଯାଇଛି। ସେଥିରେ ଆଇଓ ମାନର ମୋବିଲିଟିରେ ଇମ୍ପ୍ରୁଭମେଣ୍ଟ ହେଇଛି। ସେମାନଙ୍କୁ ଇନଭେଷ୍ଟିଗେସନ ଫଣ୍ଡର ବ୍ୟବସ୍ଥା କରାଯାଇଛି। ଇନଭେଷ୍ଟିଗେସନଟା ଖର୍ଚ୍ଚ କରିବା ପାଇଁ ସେମାନେ ପାଖରେ ଏବେ ଫଣ୍ଡ ସେମାନେ ପାଖରେ ଉପଲବ୍ଧ ଅଛି और ତାର ଭଲ ପରିମାଣଟା ବି ଦେଖାଯାଉଛି। 2025 ଏମିତିର ଗୋଟେ ବର୍ଷ ହେଉଛି ଯେଉଁ ବର୍ଷରେ ପୁରା ବର୍ଷରେ ଯେତେ ଲୋକ ହଜିଥିଲେ, ତାରୁ ଅଧିକ ସଂଖ୍ୟାରେ ଲୋକମାନଙ୍କୁ ଆମେ ରିକଭର କରିପାରିଛୁ और ସେଥିରେ ପ୍ରିଭିୟସ୍ ଇୟର ବି ବହୁତ ଲୋକ ଯେଉଁ ହଜିକି ଥିଲେ, ସେମାନଙ୍କୁ ବି ରିକଭର କରାଯାଇଛି। ଏଟା ସମ୍ଭବ ହେଇପାରିଲା ମାତ୍ର ଇନଭେଷ୍ଟିଗେସନ ଫଣ୍ଡ ଦ୍ୱାରା ଆମେ ଭାରି ସଂଖ୍ୟାରେ ପୁଲିସର ଟିମ୍କୁ ଅନ୍ୟ ରାଜ୍ୟକୁ और ଅନ୍ୟ ଜିଲ୍ଲାକୁ ଆମେ ପଠାଇ ପାରିଲୁ। ସେଥିରେ ଯେଉଁ ପିଲାମାନେ, ଝିଅ ପିଲାମାନେ, ଓମେନ୍ ମାନେ ବହୁତ ଦିନରୁ ଯେଉଁ ମିସିଂ ଥିଲେ, ସେମାନଙ୍କୁ ଆମେ ଖୋଜିବାରେ ଆମେ ସକ୍ଷମ ହେଲୁ। और ଆପଣ ଦେଖିବେ, ଏବେ ଯେଉଁ ହିନିୟସ୍ କ୍ରାଇମ୍ ବି ଆମର ରହୁଛି, 24ରୁ 72 ଘଣ୍ଟା ଭିତରେ ପ୍ରାୟ ଆମର କେସ୍ର ଇନଭେଷ୍ଟିଗେସନଟା ଆମେ ଲୋକକୁ ଯେଉଁ ଆକ୍ୟୁଜ୍ ସେଥିରେ ଥିଲେ, ସେମାନଙ୍କୁ ଆମେ ଧରିପାରୁଛୁ, ସେଥିରେ ଆମକୁ ସଫଳତା ମିଳୁଛି। और ଆପଣ ଗୋଟେ ଟ୍ରେଣ୍ଡ ଦେଖିଥିବେ ଗଲା 1.5 ବର୍ଷ ଭିତରେ କି ଅଳ୍ପ ସମୟରେ ଇନଭେଷ୍ଟିଗେସନ ସରୁଛି और ଅଳ୍ପ ସମୟରେ ଆମେ ଚେଷ୍ଟା କରୁଛୁ ହିନିୟସ୍ କ୍ରାଇମ୍ରେ ଟ୍ରାଏଲକୁ ସାରିବା ପାଇଁ और ତାର ଭଲ ପରିମାଣ ବାହାରୁଛି। ଆଜି ସେମିତିର 19ଟା କେସ୍ରେ 85 ଜଣ ଅଧିକାରୀକୁ ସେମାନଙ୍କୁ ସମ୍ମାନିତ କରାଯାଇଛି और ମୁଁ ଆଶା କରେ କି ସେମାନଙ୍କର କାର୍ଯ୍ୟକଳାପକୁ ଦେଖିକି ଅନ୍ୟ ଇନଭେଷ୍ଟିଗେଟିଂ ଅଫିସର ମାନେ ବି ଉତ୍ସାହିତ ହେବେ और ସେମାନେ ବି ଭଲ ଇନଭେଷ୍ଟିଗେସନ କରିବା ପାଇଁ और ଯେମିତି ଅଳ୍ପ ସମୟରେ ସେ ଇନଭେଷ୍ଟିଗେସନଟା ସରିପାରିବ, ସେଥିପାଇଁ ସେମାନେ ଚେଷ୍ଟିତ ହେବେ।
ସାର୍, ଯୋଉ ଦଣ୍ଡବିଧାନ କଥା ଯୋଉ ସାର୍ କହିଲେ, ଏନଡିପିଏସ୍ରେ ଯୋଉ ଭାବରେ ଜବତ ହଉଛି, ସେ ଯୋଉ ଜିନିଷ ପରିମାଣରେ ଦଣ୍ଡ
ଆପଣ ଜାଣିଛନ୍ତି, ବିଗତ 2 ବର୍ଷରେ ଆମେ 69,000ରୁ ଅଧିକ ଏକରରେ ଗଞ୍ଜେଇ ଚାଷ ଯୋଉଠି ହେଉଥିଲା, ସେଟା ନଷ୍ଟ କରାଯାଇଛି। ଭାରି ପରିମାଣରେ ପ୍ରତିଦିନ ଆପଣ ଦେଖୁଛନ୍ତି ଗଞ୍ଜା ଚାଷ, ଗଞ୍ଜା ଯୋଉ ନେଇକି ଯାଉଥିଲେ, ସେଟା ସିଜ୍ କରାହଉଛି, ଜବତ କରାହଉଛି और ସେଥିରେ ଯୋଉ ଅପରାଧୀମାନେ ସଂଶ୍ଳିଷ୍ଟ ଅଛି, ସେମାନଙ୍କୁ ବି ଧରାଯାଉଛି। ଏବେ ଆମର ଚେଷ୍ଟା ଅଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ ପାଇଁ, ପ୍ରତ୍ୟେକ କେସ୍ର ଫରୱାର୍ଡ और ବ୍ୟାକୱାର୍ଡ ଲିଙ୍କେଜେସ୍ ଇଷ୍ଟାବ୍ଲିଶ କରିବା ପାଇଁ।
ସେ ଯୋଉ ଗାଞ୍ଜା ଥିଲା, ସେ କୋଉଠୁ କୋଉଠି ତାକୁ ଚାଷ କରାଗଲା, କେମିତି ସେ ଯୋଉ ଜାଗାରେ ସିଜ୍ କରାଗଲା, କେମିତି ସେଠି ପହଞ୍ଚିଲା और ତାର ଅଲ୍ଟିମେଟ୍ ଡେଷ୍ଟିନେସନ କୋଉଠି ଥିଲା, ଏ ପୁରା ଚେନ୍ ଅଫ୍ ଇଭେଣ୍ଟସକୁ ଜାଣିବା ପାଇଁ ଆମେ ଚେଷ୍ଟା କରାଯାଉଛି और ଆଇଓ ମାନଙ୍କୁ और ଜିଲ୍ଲାର ଏସ୍ପି ମାନଙ୍କୁ ମୋଟିଭେଟ୍ କରାଯାଉଛି କି ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଲିଙ୍କେଜ ଆପଣ ପ୍ରତ୍ୟେକ କେସ୍ରେ ଏଷ୍ଟାବ୍ଲିଶ କରନ୍ତୁ, ସେଥିରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରନ୍ତୁ। ପ୍ରିଭେଣ୍ଟିଭ ସାଇଡ୍ରେ ସେମାନଙ୍କୁ ମୋଟିଭେଟ୍ କରାଯାଉଛି। ପିଟ୍ ଏନ୍ଡିପିଏସ୍ରେ ଯେଉଁମାନର ଇଏ ବ୍ୟବସାୟରେ ଲାଗିଛନ୍ତି, ସେମାନଙ୍କୁ ପିଟ୍ ଏନ୍ଡିପିଏସ୍ରେ ପ୍ରିଭେଣ୍ଟିଭ ଡିଟେନସନରେ ସେମାନଙ୍କୁ ଆପଣ ନିଅନ୍ତୁ। ଇଏ ଯେଉଁ ଆମର ସବୁ କାର୍ଯ୍ୟକଳାପ ଚାଲିଛି, ସେଥିରେ ଭଲ ରିଜଲ୍ଟଟା ବାହାରୁଛି। ସିଜର ଆମର ସେ ପରିମାଣ ଯେଉଁ ଅଛି, ସେ ଭାରି ସଂଖ୍ୟାରେ ବୃଦ୍ଧି ହେଇଛି और ଆମେ ସମସ୍ତେ ଦେଖୁଛୁ, ପ୍ରତିଦିନ ଆଗରୁ କିଲୋଗ୍ରାମରେ ସିଜ୍ ହେଉଥିଲା, ତାପରେ କ୍ୱିଣ୍ଟାଲରେ ଆରମ୍ଭ ହେଲା, ଏବେ ଟନ୍ରେ ସେ ଟନ୍ ଟନ୍ରେ ସେ ଗଞ୍ଜା ସିଜ୍ କରାଯାଉଛି। ମୁଁ ଆଶା କରେ ସମସ୍ତର ସହଯୋଗରେ जो ଗଞ୍ଜେଇ ଚାଷର ଆମର ରାଜ୍ୟର କେତେ ଜିଲ୍ଲାରେ जो ହେଉଥିଲା, ସେଥିରେ ନିଶ୍ଚୟ କମି ଆସିବ और ଶେଷରେ ତାକୁ ଶେଷ କରିବାରେ ଆମେ ସଫଳ ହେବୁ।
ଦଣ୍ଡବିଧାନ।
और ଗୋଟେ ମୁଁ ଆପଣଙ୍କୁ କହିବି, ଏବେ କିଛି ଦିନ ତଳରୁ ଭାରି ପରିମାଣରେ ଆମେ ଆୱେରନେସ୍ କ୍ୟାମ୍ପେନ୍ଟା ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ଆରମ୍ଭ କରିଛୁ। ଗ୍ରାମ ସ୍ତରରେ ସେଥିରେ ମିଟିଂ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି और ସେମାନଙ୍କୁ ବାରଣ କରାଯାଉଛି ଯେ ଯେମିତି ସେମାନେ ଗାଞ୍ଜାର ଚାଷ ସେମାନେ କରିବେ ନାହିଁ।
ଦଣ୍ଡବିଧାନଟା କମି ଯାଉଛି, ଯୋଉ କଥା ଆପଣ କହୁଥିଲେ ଅନ୍ୟ ରାଜ୍ୟ
ହଁ, ସେ ଆମର जो परसेंटेज ଅଫ୍ କନଭିକ୍ସନ ଥିଲା, ମୋର ମାନିବାର ଅଛି କି ସେଥିରେ ଇମ୍ପ୍ରୁଭମେଣ୍ଟର ବହୁତ ସ୍କୋପ୍ ଅଛି और ସେଥିରେ ଆମର जो ଚେଷ୍ଟା କରାଯାଉଛି, ତାର ସୁଫଳ ପରିମାଣ ବି ଆମେ ଦେଖୁଛି। ଆମର ପରସେଣ୍ଟେଜ ଅଫ୍ କନଭିକ୍ସନ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି। ଆପଣମାନର ସୂଚନା ପାଇଁ ମୁଁ କହିଦେବାକୁ ଚାହେଁ, ଭାରତୀୟ ନ୍ୟାୟ ସଂହିତା ଲାଗୁ ହେଲା 1 ଜୁଲାଇ 2024ରେ। ସେଥିରେ ଏବେ ପର୍ଯ୍ୟନ୍ତ ଯେତେ ବି କେସ୍ ଟ୍ରାଏଲ୍ ହେଇଛି, ଟ୍ରାଏଲ୍ ସରିଛି, ସେଥିରେ ଆମର percentage of conviction is about 87%, ଯୋଉଟା ମୁଁ କହିବି ଗୋଟେ ସୁଖଦ ସମାଚାର। और ଆମର ଚେଷ୍ଟା ଅଛି ସେଟାକୁ ଆମେ और ଅଧିକ 87%ରୁ ବି और ଉପରକୁ ନେଇକି ଯିବୁ। ସେଥିପାଇଁ ସବୁ ଇନଭେଷ୍ଟିଗେଟିଂ ଅଫିସର ମାନଙ୍କୁ ଯେଉଁ ସିଖଲାଇ ଦରକାର ହେଉଛି, ସେଟା ଦିଆଯାଉଛି। ଏବେ ଆପଣ ଦେଖିଥିବେ, ଏଇ ମାସରେ, ଗଲା ମାସରେ ଆମେ ଆରମ୍ଭ କରିଛୁ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଜରିଆରେ ଆମର ଇନଭେଷ୍ଟିଗେଟିଂ ଅଫିସରର ଟ୍ରେନିଂ ଏଠି ତାଙ୍କର ଅଫ୍ ଭୁବନେଶ୍ୱର କ୍ୟାମ୍ପସରେ ଆରମ୍ଭ କରାଯାଇଛି। ଆମେ 16ଟା କୋର୍ସ କରିବାକୁ ଆମେ ପ୍ରୋଗ୍ରାମ କରିଛୁ। ସେଥିରେ ପାଖାପାଖି 480 ଜଣ ଇନଭେଷ୍ଟିଗେଟିଂ ଅଫିସର ମାନଙ୍କୁ ଟ୍ରେନିଂ ଦିଆଯିବ। ମୋର ପୂରଣ ଆଶା और ବିଶ୍ୱାସ କି ସେ ଆମର ଇନଭେଷ୍ଟିଗେଟିଂ ଅଫିସର ମାନଙ୍କର କ୍ୟାପାବିଲିଟି ଅଛି, ସେଥିରେ ଇମ୍ପ୍ରୁଭମେଣ୍ଟ ଆସିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।